Hello everyone, welcome back to my channel. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଆଉ ୟୁନିକ୍ ରେସିପି। ତ ଆପଣମାନେ ଦେଖିପାରୁଥିବେ, ଏଠି ମୋ ହାତରେ ଅଛି ରୁଟି ଚପ୍। ହଁ, ଏଇଟା ମୁଁ ରୁଟିରେ ହିଁ ବନେଇଛି। ଆପଣମାନଙ୍କର ବିଶ୍ୱାସ ହେଉନି ନା? ତ ରୁଟିରେ ବି ଚପ୍ ବନିପାରିବ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ଇଣ୍ଟରେଷ୍ଟିଂ ବି ଲାଗିବ। ତ ଏଠି ମୁଁ ଗୋଟେ ପାତ୍ରରେ 2 କପ୍ ବେସନ ଆଉ 2 କପ୍ କର୍ଣ୍ଣଫ୍ଲୋର୍କୁ ନେଇଛି। ଏଥିରେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେବି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଚାମଚ ହଳଦୀ ପକାଇ ନେବା। ଏଥିରେ ଆମେ ପାଣି ଦେଇକି ଆର ମୋଟା ବ୍ୟାଟର ବନେଇ ନେବା। ତ ଏଠି ଆମ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଏମିତି ହିଁ ଥିକନେସ୍ ରହିବା ଦରକାର। ଏବେ ଆମେ ସାଇଡ଼୍ରେ ରଖିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପାତ୍ରରେ କଟା ପିଆଜକୁ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ଏମିତି ଛୋଟ ଛୋଟ କି କାଟିକି ନେଇଛି। ଏବେ ସେଥିରେ ମୁଁ 3ଟା ଆଳୁକୁ ସିଝେଇକି ଆଗରୁ ରଖିଥିଲି, ତାକୁ ଏବେ ମେସ୍ କରିକି ପକାଇ ନେବି। ଏବେ ଆମେ ସେଥିରେ କଟା ଧନିଆ ପତ୍ର, କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ମୁଁ ସେଥିରେ ମୋଜରେଲା ଚିଜ୍କୁ ପକାଇ ନେବି। ହାଫ୍ ଚାମଚ ଲଙ୍କା ଗୁଣ୍ଡାକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତ ଏଠି ମୁଁ କିଛି ମସଲାକୁ ବେଶୀ ପକାଇନି, ଆପଣ ଯଦି ଚାହିଁବେ ଏଥିରେ ମସଲା ଆଡ଼୍ କରିପାରିବେ। ତ ଏସବୁକୁ ଆମେ ଏବେ ଭଲ ଭାବରେ ଚକଟି ନେବା। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ବଡ଼ ପ୍ଲେଟ୍ ନେଇଛି। ରୁଟିର ଚପ୍ ବନେଇବା ପାଇଁ ହେଲେ ଆମକୁ ରୁଟି 3ଟି ଦରକାର ପଡ଼ିବ। ତ ମୁଁ ଏଠି ଫାଷ୍ଟ ରୁଟିକୁ ଏମିତି ପ୍ଲେଟ୍ରେ ଥୋଇନେଲି। ଏବେ ଆମେ ଯେଉଁ ମସଲା ବନେଇଥିଲେ ତାକୁ ଏମିତି ତା ଦେହରେ ଦେଇଦେବା। ଭଲ ଭାବରେ ପତଳା କରିକି ତା ଦେହରେ ମସଲା ଗୁଡ଼ିକୁ ଲଗେଇ ନେବା। ତ ଏଠି ଆମର ଫାଷ୍ଟ ରୁଟିରେ ସବୁ ମସଲା ଗୁଡ଼ିକ ଲାଗିଗଲାଣି। ଏବେ ଆମେ ସେକେଣ୍ଡ ରୁଟିଟାକୁ ଆଣିକି ତା ଉପରେ ଏମିତି ହାଲକାରେ ପ୍ରେସ୍ କରିକି ତା ଦେହରେ ଲଗେଇ ନେବା। ଏବେ ପୁଣି ଥରେ ଆମେ ରୁଟିରେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ଲଗେଇକି ରଖିନେବା ପତଳାରେ। ସେକେଣ୍ଡ ରୁଟିଟାରେ ଆମର ମସଲା ଗୁଡ଼ିକ ଭଲ ଭାବରେ ଲାଗିଯାଇଛି। ଏବେ ଲାଷ୍ଟ ରୁଟିଟାକୁ ଆମେ ଥୋଇକି ତାକୁ ହାତ ସାହାଯ୍ୟରେ ଏମିତି ପ୍ରେସ୍ କରିନେବା, ଯେମିତି ରୁଟିଟା ମସଲା ସହିତ ସେଟ୍ ହେଇଯିବ। ଏବେ ଆମେ ରୁଟିକୁ ପିଜା ସାଇଜ୍ର କରିଦେଇଦେବା। ତ ଏଠି ମୁଁ ଗୋଟେ ଷ୍ଟିଲ୍ର ପାତ୍ରକୁ ନେଇଛି, ସେଥିରେ ରୁଟିଟାକୁ ଥୋଇ ଦେଉଛି। ଏଥିରେ ମୋତେ କାଟିବାକୁ ଟିକେ ସୁବିଧା ହେବ। ତ ଦେଖନ୍ତୁ ମୁଁ କେମିତି କାଟୁଛି ତାକୁ। ତ ଏଠି ଆମର ସବୁ ଗୁଡ଼ିକ କାଟି ହେଇଯାଇଛି ସାଇଜ୍ରେ। ତ ଦେଖିପାରୁଥିବେ, ପିଜା କଟ୍ ହିଁ ହେଇଛି ଆମର ସବୁ ଗୁଡ଼ିକ। ଏବେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି ଗୋଟେ ଗୋଟେ ପିସ୍, ଦେଖିପାରିବେ ଜମା ବି କେହି କାହା ସହିତ ଲାଗିନାହାନ୍ତି, ବହୁତ ଭଲ ଭାବରେ କଟିଯାଇଛି ଆମର।
ଦେଖନ୍ତୁ କେତେ ବଢ଼ିଆ ସେ କେତେ ଲେୟାର ବି ଦେଖାଯାଉଛି ଆମର ମସଲାର। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଥିଲି। ଏବେ ସେଥିରେ ତେଲ ଦେଇଦେଉଛି, ଗରମ ହେବା ପାଇଁ ରଖିବା ତାକୁ କିଛି ସମୟ। ଏଠି ମୁଁ ସବୁଗୁଡ଼ିକ ପିସ୍କୁ ଅଲଗା ଅଲଗା କରିକି ରଖିନେଇଛି, ତ ଛାଣିଲା ବେଳେ ମୋତେ ଟିକେ ସୁବିଧା ହେବ। ତ ଏବେ ଆମେ ଗୋଟେ ଗୋଟେ ପିସ୍କୁ ନେଇକି ଆମେ ଯେଉଁ ବ୍ୟାଟର୍ ବନେଇଥିଲେ ସେଥିରେ ପକେଇକି ହାଲକା ହାଲକାରେ ତାକୁ ମିଶାଇ ନେବା ବ୍ୟାଟର୍ରେ, ଯେମିତି ମସଲା ଗୁଡ଼ିକ ଆମର ବାହାରକୁ ନ ବାହାରେ। ଆଉ ବ୍ୟାଟର୍କୁ ବେଶୀ ପାଣିଆ କରିବେନି, ପାଣିଆ କଲେ ସେଥିରେ ସେଇଟା ଲାଗିବନି, ତାଦ୍ୱାରା ଆମେ ଛାଣିଲା ବେଳେ ଆମର ମସଲା ଗୁଡ଼ିକ ବାହାରକୁ ବାହାରି ଆସିବ। ଏବେ ତାକୁ ଆମେ ଛାଣି ନେବା। ତେଲଟି ବି ଆମର ଏଠି ତାତିଗଲାଣି। ଏବେ ସବୁଗୁଡ଼ିକୁ ଏମିତି ପକେଇକି ଛାଣି ନେବା ଲୋ ଫ୍ଲେମ୍ରେ। ଏଠି ଆମର ବିଲକୁଲ ବି ଜଣାପଡ଼ୁନି ଏଇଟା ରୁଟିରେ ତିଆରି ହେଇଛି ବୋଲି। ତ ଏଠି ଆପଣମାନେ ଦେଖିଲେ ଆମର 3ଟି ରୁଟିରେ କେତେ ଭଲ ଜଳଖିଆଟି ତିଆରି ହେଇଗଲା। ଘରେ ଆପଣ ଥରେ ଟ୍ରାଏ କରନ୍ତୁ। ଏବେ ଏସବୁ ଗୁଡ଼ିକ ଆମର ଭଲ ଭାବରେ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଆପଣମାନେ ଏଇ ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଟେଷ୍ଟି ଆସିବ ରୁଟିର ଚପ୍ଟି ଆମର। ଆଉ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡସ୍ ୟା ରିଲେଟିଭ୍ମାନଙ୍କୁ ବି ସେୟାର କରନ୍ତୁ।
ଆଉ ଏମିତି ନୂଆ ନୂଆ ୟୁନିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। Thank you so much for watching my video.